ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 16 ତାରିଖ ଶନିବାର। ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଆପଣ କେଉଁ ଜିଲ୍ଲାରୁ ଭିଡିଓଟିକୁ ଦେଖୁଛନ୍ତି, କମେଣ୍ଟରେ ଲେଖି ଜଣାନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଯୁବଗୋଷ୍ଠୀଙ୍କ ମୁହଁରେ ହସ ଫୁଟାଇଲେ ମୋଦି, ମିଳିବ 15,000 ଟଙ୍କା। ଯୁବପିଢ଼ିଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଧୀନତା ଦିବସ ଅବସରରେ ଦେଶର ବଡ଼ ସମସ୍ୟାର ସମାଧାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଗତକାଲି ଲାଲକିଲ୍ଲାରୁ ଯୁବପିଢ଼ିଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ଏକ ଯୋଜନା ଆରମ୍ଭ କରିଛନ୍ତି। ଏହାକୁ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ନାମରେ ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ପ୍ରାୟ 3 କୋଟି 50 ଲକ୍ଷ ଯୁବପିଢ଼ିଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହା ସହିତ ଘରୋଇ କ୍ଷେତ୍ରରେ ପ୍ରଥମେ ଚାକିରି କରୁଥିବା ଯୁବପିଢ଼ିଙ୍କୁ ସରକାର 15,000 ଟଙ୍କା ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଅଧୀନରେ ସରକାର ସେହି କମ୍ପାନୀ ଏବଂ ବ୍ୟବସାୟଗୁଡ଼ିକୁ ସବସିଡି ପ୍ରଦାନ କରିବେ, ଯେଉଁମାନେ ସର୍ବାଧିକ ସଂଖ୍ୟକ ଲୋକଙ୍କୁ ନିଯୁକ୍ତି ପ୍ରଦାନ କରିବେ। କମ୍ପାନୀଗୁଡ଼ିକୁ ସବସିଡି ଦେବା ସହିତ ସରକାର ପ୍ରଥମ ଥର ପାଇଁ ଘରୋଇ କ୍ଷେତ୍ରରେ କାମ କରୁଥିବା ଯୁବକ ଯୁବତୀମାନଙ୍କୁ 15,000 ଟଙ୍କା ମଧ୍ୟ ଦେବେ। ଏହି ଯୋଜନା ଦେଶରେ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏହି ଯୋଜନା ବିଶେଷ କରି ଯୁବପିଢ଼ି, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଏବଂ ଉତ୍ପାଦନ, ସେବା ଓ ପ୍ରଯୁକ୍ତିବିଦ୍ୟା ଭଳି ବିଭିନ୍ନ କ୍ଷେତ୍ର ପାଇଁ ନିଯୁକ୍ତି ବୃଦ୍ଧି ଉପରେ ଧ୍ୟାନ ଦେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କହିଲେ 11ଟି ଜିଲ୍ଲାକୁ ମିଳିବ ଅତିରିକ୍ତ 5 କେଜି ଚାଉଳ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଅଧିକ ଚାଉଳ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। 11ଟି ଜିଲ୍ଲାକୁ ଅତିରିକ୍ତ 5 କେଜି ଚାଉଳ ମାଗଣାରେ ଯୋଗାଇବାକୁ ନିଷ୍ପତ୍ତି ନିଆଯାଇଛି। 8 କେବିକେ ଜିଲ୍ଲା ସହ ବୌଦ୍ଧ, ଗଜପତି ଓ କନ୍ଧମାଳ ଜିଲ୍ଲାକୁ ମିଳିବ ଏହି ସୁବିଧା। 3 ମାସ ପାଇଁ 27 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ଏହି ସୁବିଧା ମିଳିବ। ମୋଟ 41,082 ମେଟ୍ରିକ୍ ଟନ୍ ଅତିରିକ୍ତ ଚାଉଳ ବଣ୍ଟନ କରାଯିବ। ଏଥିପାଇଁ ରାଜ୍ୟ ସରକାର ନିଜ ପାଣ୍ଠିରୁ ପ୍ରାୟ 180 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଚ୍ ରାସ୍ତାରେ ହୁତୁ ହୁତୁ ହୋଇ ଜଳିଗଲେ ଯୁବକ, ନିଜ ଦେହରେ ପେଟ୍ରୋଲ ଢାଳି ଲଗାଇଦେଲେ ନିଆଁ। ପୁଣି ଜଳିଲେ ଆଉ ଜଣେ ଯୁବକ। ରାସ୍ତା ଉପରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଯୁବକ। ବିଚ୍ ରାସ୍ତାରେ ହୁତୁ ହୁତୁ ହୋଇ ଜଳିଗଲେ ବ୍ୟକ୍ତି। ଦେହରେ ନିଆଁ ଲଗାଇ ରାସ୍ତା ଉପରେ ଦିନ ଦ୍ୱିପହରେ ଯୁବକଙ୍କ ଆତ୍ମାହୁତି ଉଦ୍ୟମ। ଘଟଣା ଘଟିଛି ବାଲିପାଟଣା ଛକରେ। ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଯାଇଥିବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଦେହ 80ରୁ ଉର୍ଦ୍ଧ୍ୱ ପ୍ରତିଶତ ପୋଡ଼ିଯାଇଥିବା ସୂଚନା ମିଳିଛି। ହେଲେ ଆତ୍ମଦାହ କରିବାର କାରଣ ଜଣାପଡ଼ିନାହିଁ। ସୂଚନା ଅନୁସାରେ ଏବେ ରାଜ୍ୟରେ ଜଳିଯିବା ଘଟଣା ତୀବ୍ର ବେଗରେ ବଢ଼ି ଚାଲିଛି। କେତେବେଳେ ଛାତ୍ରୀ ତ ଆଉ କେତେବେଳେ ମହିଳା, ଆଉ ଏବେ ସେଇ ପୋଡ଼ି ହେବାର ଧାରାରେ ସାମିଲ ହୋଇଛନ୍ତି ଯୁବକ। କାରଣ ନିକଟରେ ଭୁବନେଶ୍ୱରରେ ଜଣେ ଯୁବକ କଲେଜ ପରିସରରେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଯାଇଥିଲା। ପାରିବାରିକ କଳହରୁ ସେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା ସୂଚନା ମିଳିଥିଲା। ପରବର୍ତ୍ତୀ ଖବର, ଆସୁଛି ଆଉ ଦୁଇଟି ଲଘୁଚାପ। 18 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶା ଆନ୍ଧ୍ର ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ର ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଦେଇ ଅତିକ୍ରମ କରିବ। ଫଳରେ ଏହାର ପ୍ରଭାବରେ ପ୍ରବଳ ବର୍ଷା ଜାରି ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଆସନ୍ତା 18 ତାରିଖରେ ବେଳକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ବିଶେଷ କରି କୋରାପୁଟ, ଗଜପତି, ରାୟଗଡ଼ା ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷା ହୋଇପାରେ। ଏହା ସହିତ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଏବଂ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଗକୁ ଆଉ ଦୁଇଟି ଲଘୁଚାପ ଆସିପାରେ। ଗୋଟିଏ 19 ତାରିଖ ବେଳକୁ ଆସିବାକୁ ଥିବାବେଳେ ଅନ୍ୟଟି 27 ତାରିଖ ବେଳକୁ ଆସିପାରେ। ତେବେ ଟ୍ରିପଲ ଲଘୁଚାପ ପ୍ରଭାବରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ଭରଣା ହୋଇପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, 75,000 କିଲୋମିଟର ଉଚ୍ଚମାନର ସଡ଼କ ନିର୍ମାଣ ହେବ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ଆଗାମୀ 5 ବର୍ଷରେ 75,000 କିଲୋମିଟର ଉଚ୍ଚମାନର ସଡ଼କ ନିର୍ମାଣ ହେବ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଆଉ ଚାରୋଟି ନୂଆ ବନ୍ଦର ନିର୍ମାଣ ପାଇଁ ଲକ୍ଷ୍ୟ ରଖିଛି ବୋଲି ମୁଖ୍ୟମନ୍ତ୍ରୀ ମାଝୀ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଇଞ୍ଚୁଡ଼ି, ବାହୁଡ଼ା, ସୁବର୍ଣ୍ଣରେଖା ଓ ଅସ୍ତରଙ୍ଗରେ ବନ୍ଦର ନିର୍ମାଣର ଲକ୍ଷ୍ୟ ରଖାଯାଇଛି। ଗଠନ ହେବ ଆଉ 21ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ। ରାଜ୍ୟର ମାତ୍ର 17% ଜନସଂଖ୍ୟା ସହରାଞ୍ଚଳରେ ରହୁଛନ୍ତି। ଦ୍ରୁତ ବିକାଶ ଓ ଅଭିବୃଦ୍ଧି ପାଇଁ 21ଟି ନୂଆ ଏନ୍ଏସି ସ୍ଥାପନ ପାଇଁ ନିଷ୍ପତ୍ତି ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇ ଆଧାର ଆପ୍। ଆସୁଛି ଏକ ନୂଆ ଆପ୍। ଗୋଟିଏ କ୍ଲିକ୍ରେ ହେବ ଆଧାର ସହ ଜଡ଼ିତ ଏହି ଚାରୋଟି କାମ। Unique Identification Authority of India ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ଏକ ନୂତନ ମୋବାଇଲ ଆପ୍ ଇ ଆଧାର ଲଞ୍ଚ କରିବାକୁ ଯାଉଛି। ଏହି ଆପ୍ ବର୍ତ୍ତମାନ ବିକାଶ ପର୍ଯ୍ୟାୟରେ।
ଅଛି, କିନ୍ତୁ ଏହି ଆପ୍ ଲଞ୍ଚ ହେବା ପରେ ଆପଣଙ୍କ ଆଧାର କାର୍ଡ ସହିତ ଜଡ଼ିତ ଚାରୋଟି କାର୍ଯ୍ୟ ଘରେ ବସି ମୋବାଇଲ ମାଧ୍ୟମରେ ସମାପ୍ତ ହେବ। ଏହି ଆପ୍ ଖୁବ୍ ଶୀଘ୍ର ଆଣ୍ଡ୍ରଏଡ୍ ଏବଂ ଆପଲ ବ୍ୟବହାରକାରୀଙ୍କ ପାଇଁ ରିଲିଜ୍ ହେବ। କିନ୍ତୁ ଏହି ଆପ୍ କେବେ ଆରମ୍ଭ ହେବ, ସେ ବିଷୟରେ କୌଣସି ସଠିକ୍ ସୂଚନା ନାହିଁ। ଘରେ ବସି ହୋଇଯିବ ଏହି ଚାରୋଟି କାମ। ଏହି ଆପ୍ ମାଧ୍ୟମରେ ଆପଣ ସ୍ମାର୍ଟଫୋନ୍ ମାଧ୍ୟମରେ ଘରେ ବସି ନାମ, ଠିକଣା, ଜନ୍ମ ତାରିଖ ଏବଂ ମୋବାଇଲ ନମ୍ବର ଅପଡେଟ୍ କରିପାରିବେ। ଏହାର ଅର୍ଥ ହେଉଛି, ଏହି ଚାରୋଟି କାମ ପାଇଁ ଆପଣଙ୍କୁ ଆଧାର କେନ୍ଦ୍ର ଯିବାକୁ ପଡ଼ିବ ନାହିଁ। ସରକାରଙ୍କ ଦ୍ୱାରା ନିଆଯାଉଥିବା ଏହି ପଦକ୍ଷେପ ସାଧାରଣ ଲୋକଙ୍କୁ ବହୁତ ଆଶ୍ୱସ୍ତି ଦେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଫାସ୍ଟ୍ୟାଗ୍ ଆଜିଠୁ ଲାଗୁ ହେଲା ନୂଆ ନିୟମ। ଏଣିକି ବର୍ଷିକିଆ ପାସ୍। ଦେଶରେ ବାର୍ଷିକ ଟୋଲ୍ ପାସ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ସରକାରଙ୍କ ଏହି ପାସ୍ ସହାୟତାରେ ବର୍ଷକ ଯାଏଁ ଲୋକଙ୍କୁ ମୋଟା ଅଙ୍କର ଦେୟ ଦେବାକୁ ପଡ଼ିବ ନାହିଁ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏହାକୁ ନେଇ ଘୋଷଣା କରିଥିଲେ ଯେ ବାର୍ଷିକ ଫାସ୍ଟ୍ୟାଗ୍ ଜରିଆରେ ମାତ୍ର 15 ଟଙ୍କାରେ ଟୋଲ୍ ପ୍ଲାଜା ପାର କରିପାରିବେ। ବାର୍ଷିକ ଭାବେ ଏହାର ମୂଲ୍ୟ 3000 ଟଙ୍କା ରଖାଯାଇଛି। ଏହାଦ୍ୱାରା ଯେକୌଣସି ବାହନ ଚାଳକ 200 ଟ୍ରିପ୍ କରିପାରିବେ। ଅର୍ଥାତ୍ ବ୍ୟବହାରକାରୀ ଏକ ବର୍ଷ ମଧ୍ୟରେ 3000 ଟଙ୍କାର ଏକକାଳୀନ ରିଚାର୍ଜରେ 200 ରାଜମାର୍ଗ ଟୋଲ୍ ବୁଥ୍ ଅତିକ୍ରମ କରିପାରିବେ। ଶୁକ୍ରବାରଠାରୁ ଏହା ଲାଗୁ ହୋଇଛି। ସରକାର ଫାସ୍ଟ୍ୟାଗ୍ ଆଧାରିତ ବାର୍ଷିକ ପାସ୍ର ବିକ୍ରି ଆରମ୍ଭ କରିଛନ୍ତି। ବାର୍ଷିକ ପାସ୍କୁ ସକ୍ରିୟ କରିବା ପାଇଁ ଏକ ସ୍ୱତନ୍ତ୍ର ଲିଙ୍କ୍ ରାଜମାର୍ଗ ଯାତ୍ରା ଉପରେ ଉପଲବ୍ଧ ରହିଛି। ଏହା ଭାରତୀୟ ଜାତୀୟ ରାଜମାର୍ଗ ପ୍ରାଧିକରଣ ପାଇଁ ଏବଂ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟର ଆଧିକାରିକ ୱେବସାଇଟ୍ରେ ମଧ୍ୟ ମିଳିବ। ଏହି ବାର୍ଷିକ ପାସ୍ କେବଳ ଅବାଣିଜ୍ୟିକ ଘରୋଇ ଯାନ ଯଥା କାର୍, ଜିପ୍ ଓ ଭ୍ୟାନ୍ ପାଇଁ ପ୍ରଯୁଜ୍ୟ ହେବ। ଏହାଦ୍ୱାରା ଫାସ୍ଟ୍ୟାଗ୍ କାର୍ଡକୁ ବାରମ୍ବାର ରିଚାର୍ଜ ନ କରି ଜାତୀୟ ରାଜମାର୍ଗରେ ନିରବଚ୍ଛିନ୍ନ ଯାତ୍ରା ସମ୍ଭବ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଜିଏସ୍ଟିରେ ଆସିବ ସୁଧାର। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୀପାବଳି ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 79ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଦେଶକୁ ସମ୍ବୋଧିତ କରିବା ସମୟରେ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ବର୍ଷ ଦୀପାବଳି ସୁଦ୍ଧା ସରକାର ପରବର୍ତ୍ତୀ ପିଢ଼ିର ଜିଏସ୍ଟି ସଂସ୍କାର କାର୍ଯ୍ୟକାରୀ କରିବେ, ଯାହାକୁ ସେ ଦେଶବାସୀଙ୍କ ପାଇଁ ଏକ ବିଶାଳ ଉପହାର ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏଥର ଆପଣଙ୍କ ପାଇଁ ଡବଲ ଦୀପାବଳି ହେବ। ଗତ 8 ବର୍ଷ ମଧ୍ୟରେ ଆମେ ଜିଏସ୍ଟିରେ ଅନେକ ବଡ଼ ସଂସ୍କାର କରିଛୁ ଏବଂ ଏବେ ଆମେ ପରବର୍ତ୍ତୀ ପିଢ଼ିର ଜିଏସ୍ଟି ସଂସ୍କାର ଆଣୁଛୁ। ଏହା ସାରା ଦେଶରେ ଟିକସ ବୋଝ ହ୍ରାସ କରିବ। ଦୀପାବଳିରେ ଜିଏସ୍ଟି ସଂସ୍କାର କରାଯିବ ଏବଂ ଟିକସ ବିପୁଳ ପରିମାଣରେ ହ୍ରାସ କରାଯିବ। ଦୈନନ୍ଦିନ ବ୍ୟବହୃତ ଜିନିଷ ଶସ୍ତା ହେବ। ସାଧାରଣ ଲୋକଙ୍କ ପାଇଁ ଟିକସ ହ୍ରାସ କରାଯିବ ବୋଲି ମୋଦି ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଜିଏସ୍ଟିକୁ ଦୁଇଟି ସ୍ଲାବ୍ ବିଶିଷ୍ଟ କରାଯିବ। ଗୋଟିଏ ହେଉଛି 5% ସ୍ଲାବ୍ ଏବଂ ଅନ୍ୟଟି ହେଉଛି 18% ସ୍ଲାବ୍। ବର୍ତ୍ତମାନ 12% ଜିଏସ୍ଟି ଲାଗୁ ହେଉଥିବା ଅଧିକାଂଶ ସାମଗ୍ରୀକୁ 5% ସ୍ଲାବ୍ରେ ରଖାଯିବ। ତେବେ ବ୍ୟୟସମୟ ସାମଗ୍ରୀ ଓ ହାନିକାରକ ସାମଗ୍ରୀ ଯଥା ତମ୍ବାକୁ, ମଦଗୁଡ଼ିକୁ ଏକ ସ୍ୱତନ୍ତ୍ର ସ୍ଲାବ୍ 40%ରେ ରଖାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ହେବ ଭାରତର ପରବର୍ତ୍ତୀ ଫାର୍ମା ହବ୍, ମୁଖ୍ୟମନ୍ତ୍ରୀ ମାଝୀଙ୍କ ଘୋଷଣା। ଓଡ଼ିଶାକୁ ଭାରତର ଫାର୍ମାସ୍ୟୁଟିକାଲ ରାଜଧାନୀ ଭାବେ ପ୍ରତିଷ୍ଠା କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଏକ ହାଇ ପ୍ରୋଫାଇଲ ଫାର୍ମା କନକ୍ଲେଭ ଆୟୋଜନ କରିବାକୁ ଯୋଜନା କରୁଛନ୍ତି। ଏହି କନକ୍ଲେଭରେ ଜାତୀୟ ଓ ଆନ୍ତର୍ଜାତୀୟ ଔଷଧ ନିର୍ମାତା ସଂସ୍ଥାମାନେ ଅଂଶଗ୍ରହଣ କରିବେ। 79ତମ ସ୍ୱାଧୀନତା ଦିବସ ଅବସରରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି। ଏହି ଉଦ୍ୟୋଗ ରାଜ୍ୟରେ ଔଷଧ ଉତ୍ପାଦନ ଓ ଗବେଷଣା କେନ୍ଦ୍ର ସ୍ଥାପନ ପାଇଁ ବଡ଼ ଫାର୍ମା ସଂସ୍ଥାକୁ ଆକୃଷ୍ଟ କରି ଆଗାମୀ ବର୍ଷମାନଙ୍କରେ 2,50,000ରୁ ଅଧିକ ନିଯୁକ୍ତି ସୃଷ୍ଟି କରିବ। କନକ୍ଲେଭ ଫାର୍ମା ଏକ୍ଜିକ୍ୟୁଟିଭ, ନୀତି ନିର୍ମାତା ଓ ନିବେଶକଙ୍କୁ ଏକତ୍ରିତ କରି ନେଟୱାର୍କିଂ ଓ ନିବେଶ ପାଇଁ ଏକ ପ୍ଲାଟଫର୍ମ ପ୍ରଦାନ କରିବ। ଫାର୍ମା ହବ୍ ଉଦ୍ୟୋଗ ରାଜ୍ୟର ଅର୍ଥନୀତିକୁ ମଜବୁତ କରିବା ସହ ସ୍ୱାସ୍ଥ୍ୟସେବା କ୍ଷମତାକୁ ଆହୁରି ସୁଦୃଢ଼ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶାବାଦୀ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, କରୋନା ସମୟରେ ରୋକାଯାଇଥିବା ମହଙ୍ଗା ଭତ୍ତା କେବେ ମିଳିବ? ସରକାର କଲେ ବଡ଼ ଘୋଷଣା। କୋଭିଡ-19 ମହାମାରୀ ସମୟରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ 18 ମାସର ବକେୟା ଡିଏ ଯଥା ମହଙ୍ଗା ଭତ୍ତା ଏବଂ ଡିଆର୍ ଯଥା ମହଙ୍ଗା ରିଲିଫ ସମ୍ପର୍କରେ ବହୁତ ଦିନ ଧରି ପ୍ରଶ୍ନ ଉଠାଯାଉଥିଲା ଯେ ଏହା କେବେ ମିଳିବ। ଏବେ କେନ୍ଦ୍ର ସରକାର ଏହାର ଜବାବ ଦେଇଛନ୍ତି। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସମ୍ପ୍ରତି ସଂସଦରେ କହିଛନ୍ତି ଯେ କୋଭିଡ-19 ଯୋଗୁଁ ଦେଶର ଅର୍ଥନୀତି ଉପରେ ବହୁତ ଚାପ ପଡ଼ିଛି। ଏହି କାରଣରୁ ସରକାର 1 ଜାନୁଆରୀ 2020, 1 ଜୁଲାଇ 2020 ଏବଂ 1 ଜାନୁଆରୀ 2021ରୁ ଲାଗୁ ହେବାକୁ ଥିବା ଡିଏ ଏବଂ ଡିଆର୍ର ତିନୋଟି କିସ୍ତି ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଉଦ୍ଦେଶ୍ୟ ଥିଲା ସରକାରୀ କୋଷାଗାର ଉପରେ ଚାପ ହ୍ରାସ କରିବା। ଏହି ସମୟ ମଧ୍ୟରେ ସରକାର ଅନେକ କଲ୍ୟାଣକାରୀ ଯୋଜନାରେ ଅତ୍ୟଧିକ ଖର୍ଚ୍ଚ କରିଥିଲେ, ଯାହା ଯୋଗୁଁ ଆର୍ଥିକ ସମ୍ବଳ ଉପରେ ଚାପ ପଡ଼ିଥିଲା। ଏହି କାରଣରୁ 18 ମାସ ପାଇଁ ଡିଏ ଏବଂ ଡିଆର୍ ବକେୟା ଦେବାର ନିଷ୍ପତ୍ତି ବର୍ତ୍ତମାନ ସମ୍ଭବ ନୁହେଁ ବୋଲି ବିବେଚନା କରାଯାଉଛି। ଅର୍ଥାତ୍ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଏହି ବକେୟା ପାଇଁ ଅପେକ୍ଷା କରିବାକୁ ପଡ଼ିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସବୁଠାରୁ ଲମ୍ବା ଭାଷଣ, 103 ମିନିଟ୍ ଧରି ଦେଶକୁ କଲେ ସମ୍ବୋଧନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ଅବସରରେ ଅନେକ ବଡ଼ ଘୋଷଣା କରିଥିଲେ। ସେ ସାମଗ୍ରୀ ଏବଂ ସେବା କରର ବଡ଼ ପରିବର୍ତ୍ତନ ସମ୍ପର୍କରେ ସଂକେତ ଦେବା ସହ ଦୀପାବଳିରେ ଦେଶମାନଙ୍କୁ ସ୍ୱତନ୍ତ୍ର ଉପହାର ଦେବା ବିଷୟରେ କହିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ପ୍ରଧାନମନ୍ତ୍ରୀ।
ତାଙ୍କ ଭାଷଣର ସମସ୍ତ ରେକର୍ଡ ଭାଙ୍ଗି ଦେଇଛନ୍ତି। ସେ ଲାଲକିଲ୍ଲାର ପ୍ରାଚୀରରୁ ସବୁଠାରୁ ଲମ୍ବା ଭାଷଣ ଦେଇଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ 103 ମିନିଟ୍ ପାଇଁ ଦେଶକୁ ସମ୍ବୋଧିତ କରିଥିଲେ। ଏହା ପୂର୍ବରୁ ସେ କେବେ ବି ଏତେ ସମୟ ଭାଷଣ ଦେଇନଥିଲେ। 2024 ମସିହାରେ ପ୍ରଧାନମନ୍ତ୍ରୀ ସବୁଠାରୁ ଲମ୍ବା ଭାଷଣ ଦେଇ 98 ମିନିଟ୍ ପର୍ଯ୍ୟନ୍ତ ଦେଶକୁ ସମ୍ବୋଧିତ କରିଥିଲେ। ଚଳିତ ବର୍ଷ ନିଜର ଏହି ରେକର୍ଡ ଭାଙ୍ଗିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବର, ସାବାଡ଼ ହେବେ ଅମାନିଆ, ଅଟୋମେସନ ହେବ ଟ୍ରାଫିକ ବ୍ୟବସ୍ଥା। ଟ୍ରାଫିକ ସମସ୍ୟାର ହେବ ସମାଧାନ। ଏନେଇ ପୁଲିସ ଲଗାଉଛି ଟ୍ରାଫିକ ଲାଇଟ୍। ଏଥର ଅଟୋମେଟିକ ପରିଚାଳନା ହେବ ଟ୍ରାଫିକ। ସମ୍ବଲପୁରରେ ବ୍ୟବସ୍ଥିତ ହେବ ଟ୍ରାଫିକ ବ୍ୟବସ୍ଥା। ମାନବବିହୀନ ହେବ ଟ୍ରାଫିକ ପରିଚାଳନା। ଟ୍ରାଫିକ ପୋଷ୍ଟଗୁଡ଼ିକରେ ଲାଗିଲାଣି ଅତ୍ୟାଧୁନିକ ଟ୍ରାଫିକ ଲାଇଟ୍। ସାବାଡ଼ ହେବେ ଅମାନିଆ, ନିୟମ ଉଲ୍ଲଂଘନ କଲେ କଟିବ ଚାଲାଣ। ଲାଲ, ସବୁଜ, ଈଷତ୍ ହଳଦିଆ ରଙ୍ଗର ଟ୍ରାଫିକ ସିଗ୍ନାଲ ଲାଗିବା ଆରମ୍ଭ ହୋଇଛି। ଭିଡ଼ ଦେଖି ସିଗ୍ନାଲ ଦେବ ଲାଇଟ୍। ଜେଲ୍ ଛକ, ଲକ୍ଷ୍ମୀ ଟକି ଛକ, ଅଇଣ୍ଠାପାଲି, କଚେରୀ ଛକ ପରି ଟ୍ରାଫିକ ବହୁଳ ଅଞ୍ଚଳରେ ଏହି ଲାଇଟ୍ ଲାଗିବା ଆରମ୍ଭ ହୋଇଛି। ସହରରେ ଟ୍ରାଫିକ ଲାଇଟ୍ ସହ ଏଆଇ କ୍ୟାମେରା ମଧ୍ୟ ଲାଗିଛି। ସହରରେ ବଢୁଥିବା ଅପରାଧକୁ ରୋକିବାରେ ଏହା ସହାୟକ ହେବ। ଅପରାଧୀଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ଏହିସବୁ କ୍ୟାମେରା ଲଗାଯାଇଛି। କେବଳ ସେତିକି ନୁହେଁ, ନିୟମ ଖିଲାପି କଲେ କିମ୍ବା ବେପରୁଆ ଗାଡ଼ି ଚାଳନା କଲେ ଅଟୋମେଟେଡ୍ ଚାଲାଣ କଟିବ, ଯାହାକି ଅମାନିଆଙ୍କ ପ୍ରତି ସତର୍କ ଘଣ୍ଟି ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବଦଳିବାକୁ ଯାଉଛି ୟୁପିଆଇର ନିୟମ, ଆଉ ହେବନି ଏହି ଟ୍ରାଞ୍ଜାକ୍ସନ। ୟୁପିଆଇକୁ ନେଇ ଏବେ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହାର ପ୍ରଭାବ ଅନେକ ଲୋକଙ୍କ ଉପରେ ପଡ଼ିବ। ଯଦି ଆପଣ ଅନଲାଇନ ପେମେଣ୍ଟ ପାଇଁ ଅଧିକାଂଶ ସମୟରେ ଫୋନ୍ପେ, ଗୁଗୁଲ ପେ ଏବଂ ପେଟିଏମ୍ର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ୟୁପିଆଇ ପେମେଣ୍ଟ ପାଇଁ ଭାରତୀୟ ରାଷ୍ଟ୍ରୀୟ ଭୋଗତା ନିୟମର ନୂଆ ନିୟମକୁ ଜାଣିବାକୁ ଆବଶ୍ୟକ। ସୂଚନା ଅନୁସାରେ, ଏନ୍ପିସିଆଇ ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ୟୁପିଆଇ ଫିଚର୍ସ ମଧ୍ୟରୁ ପିୟର ଟୁ ପିୟର ଟ୍ରାଞ୍ଜାକ୍ସନକୁ ହଟାଇଦେବ। ଏହି ଫିଚରର ବ୍ୟବହାର ୟୁପିଆଇ ଆକାଉଣ୍ଟ ହୋଲ୍ଡର୍ସଙ୍କୁ ଟଙ୍କା ପଠାଇବା ପାଇଁ କରାଯାଏ। ୟୁଜର ସିକ୍ୟୁରିଟିକୁ ମଜବୁତ କରିବା ଏବଂ ଆର୍ଥିକ ଠକେଇକୁ କମ୍ କରିବା ପାଇଁ ଏହି ଫିଚର 1 ଅକ୍ଟୋବର 2025ରୁ ୟୁପିଆଇ ଆପ୍ସରୁ ହଟାଇ ଦିଆଯିବ। ଏହି ଫିଚର ବନ୍ଦ ହୋଇଯିବା ପରେ ଏବେ ଆପଣ ଟଙ୍କା ପଠାଇବା ପାଇଁ 1 ଅକ୍ଟୋବରରୁ ୟୁପିଆଇ ପିନ୍ର ବ୍ୟବହାର କରି କ୍ୟୁଆର୍ କୋଡ୍ କିମ୍ବା ସମ୍ପର୍କ ନମ୍ବର ଉପଯୋଗ କରିବାକୁ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆଉଟସୋର୍ସିଂ ନିଯୁକ୍ତି ପାଇଁ କମୁନି ବାବୁଙ୍କ ଦରଦ। ଅଙ୍କୁଶ ଲଗାଇବାକୁ ବାରମ୍ବାର ଚିଠି ପରେ ବି ମାନୁନାହାନ୍ତି ସରକାର। ଶାସନ ବ୍ୟବସ୍ଥାରେ ଆଉଟସୋର୍ସିଂ ଉପରେ ଅଙ୍କୁଶ ଲଗାଇବାକୁ ଚାହୁଁଛନ୍ତି ସରକାର। ଏଥିପାଇଁ ଚିଠି ପରେ ଚିଠି, ତାଗିଦ ପରେ ତାଗିଦ କରାଯାଉଛି। ହେଲେ କିଛି ବାବୁଙ୍କ ଆଉଟସୋର୍ସିଂ ପ୍ରୀତି ଏବେ ପୁଣି ଥରେ ଆଉଟସୋର୍ସିଂ ନିଯୁକ୍ତି ପାଇଁ ବାଟ ଖୋଲିଛି। ନଜର ପକାନ୍ତୁ ସମବାୟ ବିଭାଗ ଓ ରାସ୍ତା ଓ ମୁଖ୍ୟଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ଚିଠି ଉପରେ। ଆଉଟସୋର୍ସିଂ ଜରିଆରେ ଗ୍ରୁପ୍ ଡି କର୍ମଚାରୀ ନିଯୁକ୍ତି ପାଇଁ ଅର୍ଥ ବିଭାଗର ଅନୁମତି ଲୋଡ଼ିଛି ସମବାୟ ବିଭାଗ। 20 ଜଣଙ୍କୁ ନିଯୁକ୍ତି ପାଇଁ ପ୍ରସ୍ତାବ ଦେବା ସହ କମ୍ ମାନବ ସମ୍ବଳକୁ ଆଳ କରିଛି ସମବାୟ ବିଭାଗ। ସେହିଭଳି ମୁଖ୍ୟଯନ୍ତ୍ରୀଙ୍କ କାର୍ଯ୍ୟାଳୟ ବିଭିନ୍ନ କାମରେ ନିୟୋଜିତ କରିବାକୁ 14 ଜଣଙ୍କୁ ଆଉଟସୋର୍ସିଂ ଜରିଆରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି, ଯାହାକୁ ନେଇ ତେଜିଛି ରାଜନୀତି। ପ୍ରଶ୍ନ ଉଠୁଛି, ଆଉଟସୋର୍ସିଂ ନିଯୁକ୍ତି ବଦଳରେ ସ୍ଥାୟୀ ନିଯୁକ୍ତି ଦେବାରେ ଅସୁବିଧା କେଉଁଠି? ଆଉଟସୋର୍ସିଂ ନିଯୁକ୍ତି ପଛରେ ଅଛି କି କିଛି ନ୍ୟସ୍ତ ସ୍ୱାର୍ଥ? ପୂର୍ବ ସରକାର ଆଉଟସୋର୍ସିଂ ବ୍ୟବସ୍ଥାକୁ ଜାବୁଡ଼ି ଧରିଥିଲେ। ନୂଆ ସରକାର ଏହି ବ୍ୟବସ୍ଥାରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆଶା କରାଯାଉଥିଲା। ହେଲେ ଆଉଟସୋର୍ସିଂ ନିଯୁକ୍ତି ପାଇଁ କିଛି ବିଭାଗ ଅନୁମତି ଲୋଡ଼ିବା ପୁଣି ଥରେ ଆଉଟସୋର୍ସିଂର ଆୟୁଷକୁ ବୃଦ୍ଧି କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଲ୍ଆଇସିକୁ ନେଇ ଆସିଲା ବଡ଼ ଖବର। ଏଲ୍ଆଇସିର ଅଂଶଧନ ବିକିବେ କେନ୍ଦ୍ର ସରକାର। ଏଲ୍ଆଇସି ବିଷୟରେ ତ ଆପଣ ନିଶ୍ଚୟ ଜାଣିଥିବେ। ଆମ ଦେଶରେ ଅନେକ ଲୋକ ନିଜର ଲାଇଫ ଇନ୍ସୁରାନ୍ସ ପାଇଁ ଏଲ୍ଆଇସିକୁ ବାଛିଥାନ୍ତି। ଆଉ ଏବେ ସେଇ ଏଲ୍ଆଇସିକୁ ନେଇ ଆସିଛି ବଡ଼ ଖବର। ଦେଶର ସର୍ବବୃହତ୍ ବୀମା କମ୍ପାନୀ ଏଲ୍ଆଇସିରୁ ନିଜର ଅଂଶଧନ ବିକ୍ରି କରିପାରନ୍ତି କେନ୍ଦ୍ର ସରକାର। ରିପୋର୍ଟ ଅନୁସାରେ, ଏଲ୍ଆଇସିରେ ଥିବା ନିଜର ଅଂଶଧନ ଭିତରୁ 3% ଅଂଶଧନ କେନ୍ଦ୍ର ସରକାର ବିକ୍ରି କରିପାରନ୍ତି, ଯେଉଁଥିରେ କି ମୋତିଲାଲ ଅସୱାଲ ଆଉ ଆଇଡିବିଆଇ କ୍ୟାପିଟାଲ ବ୍ୟାଙ୍କର ଭୂମିକା ନେଇପାରନ୍ତି। ଏଲ୍ଆଇସିରେ ଏବେ କେନ୍ଦ୍ର ସରକାରଙ୍କ ମୋଟ 96.5% ଅଂଶଧନ ରହିଛି, ଯାହା ଭିତରୁ 2.5ରୁ 3% ସେୟାରକୁ କେନ୍ଦ୍ର ସରକାର ବିକ୍ରି କରିପାରନ୍ତି, ଯାହାଦ୍ୱାରା କି ସରକାର ଲାଭବାନ ହେବେ ବୋଲି ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, ଓଟିଇଟି ବିନା ନିଯୁକ୍ତି ନିୟମିତକରଣ। ଓଡ଼ିଶାରେ ଶିକ୍ଷକ ନିଯୁକ୍ତି ନୀତି ଉଲ୍ଲଂଘନର ତଦନ୍ତ ଆରମ୍ଭ। ଓଡ଼ିଶାରେ ଅନେକ କନିଷ୍ଠ ଶିକ୍ଷକ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଯଥା ଓଟିଇଟି ଉତ୍ତୀର୍ଣ୍ଣ ନ ହୋଇ ମଧ୍ୟ 6 ବର୍ଷ ସେବା ପରେ ସରକାରୀ ଚାକିରିରେ ନିୟମିତ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏହି ଘଟଣାକୁ ଗୁରୁତର ଭାବେ ଗ୍ରହଣ କରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତଦନ୍ତ ଆରମ୍ଭ କରିଛି। ସୂତ୍ରରୁ ଜଣାପଡ଼ିଛି, 2012 ନୀତି ଅନୁସାରେ ଓଟିଇଟି ଉତ୍ତୀର୍ଣ୍ଣ ନ ହେଲେ କୌଣସି କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରାଯିବ ନାହିଁ। ତଥାପି ଯାଜପୁର ଓ ଖୋର୍ଦ୍ଧା ଭଳି ଜିଲ୍ଲାରେ ପୂର୍ବତନ ବିଜେଡି ସରକାରଙ୍କ କାର୍ଯ୍ୟକାଳରେ ଏହି ନିୟମ ଉଲ୍ଲଂଘନ କରି ଅନେକ ଶିକ୍ଷକଙ୍କୁ ନିୟମିତ କରାଯାଇଥିବା ରେକର୍ଡରୁ ଜଣାପଡ଼ିଛି। ଅଭିଯୋଗ ଅଛି ଯେ କେତେକ ଶିକ୍ଷକ ପରେ ଓଟିଇଟି ପାସ୍ କରିଥିଲେ ମଧ୍ୟ ନିୟମିତକରଣ ପୂର୍ବରୁ ଏହା ବାଧ୍ୟତାମୂଳକ ଥିଲା, ଯାହା ରାଜ୍ୟର ସମସ୍ତ ଜିଲ୍ଲାରେ ସମାନ ଭାବେ ପାଳନ ହୋଇନଥିଲା। ପ୍ରାଥମିକ ଶିକ୍ଷକ ସଂଘର ଅଭିଯୋଗ ପରେ ବିଭାଗ ଏହି ଅନିୟମିତତା ଉପରେ ଦୃଷ୍ଟି ଦେଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସମ୍ପୃକ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ 7 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ଆଇସିଆଇସିଆଇ ବ୍ୟାଙ୍କରେ ଖାତା ଖୋଲିଛନ୍ତି କି? ଜାଣନ୍ତୁ ନୂଆ ନିୟମ।
ଆଇସିଆଇସିଆଇ ବ୍ୟାଙ୍କର ନିୟମକୁ ନେଇ ପୁରା ଦେଶରେ ଚର୍ଚ୍ଚା ଚାଲିଥିଲା, କାରଣ ବ୍ୟାଙ୍କ ନିୟମ କରିଥିଲା କି ଏଣିକି ଆକାଉଣ୍ଟରେ ସର୍ବନିମ୍ନ 50,000 ଟଙ୍କା ରଖିବାକୁ ପଡ଼ିବ। ଅର୍ଥାତ୍ ନିୟମ ପରିବର୍ତ୍ତନ ହେଉଥିବା ଖବର ଆସିବା ପରେ ପୁରା ଦେଶର ଉପଭୋକ୍ତାମାନେ ଚିନ୍ତାରେ ପଡ଼ିଥିଲେ, କାରଣ ହଠାତ୍ ଏତେ ପରିମାଣର ଟଙ୍କା ରଖିବାକୁ ହେଲେ ଗ୍ରାହକମାନଙ୍କ ଉପରେ ପ୍ରଭାବ ପଡ଼ିବ ବୋଲି କୁହାଗଲା, ଯାହାକୁ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ତର୍ଜମା କରିବା ପରେ ନିୟମରେ ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ଏଣିକି ସମସ୍ତେ ସର୍ବନିମ୍ନ 50,000 ଟଙ୍କା ରଖିବା ବାଧ୍ୟତାମୂଳକ ନୁହେଁ ବୋଲି ଜଣାପଡ଼ିଛି। କାରଣ ବ୍ୟାଙ୍କ କହିଛି, ଏଣିକି ମେଟ୍ରୋ ସହର ଓ ସହରାଞ୍ଚଳରେ ରହୁଥିବା ଲୋକମାନେ ନିଜ ଖାତାରେ ସର୍ବନିମ୍ନ 15,000 ଟଙ୍କା ରଖିବେ। ହେଲେ ଗ୍ରାମାଞ୍ଚଳରେ ରହୁଥିବା ଗ୍ରାହକମାନେ ଏହି ନିୟମ ମାନିବାକୁ ବାଧ୍ୟ ନୁହନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। 40 କୋଟି ଗ୍ରାହକଙ୍କ ଉପରେ ପଡ଼ିବ ପ୍ରଭାବ। ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି କି? ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ନିଜର ଅନଲାଇନ୍ ଟ୍ରାଞ୍ଜାକ୍ସନ ନିୟମରେ କିଛିଟା ପରିବର୍ତ୍ତନ ଆଣିବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ଏସ୍ବିଆଇର ଗ୍ରାହକଙ୍କ ଉପରେ ପଡ଼ିବ। ଷ୍ଟେଟ୍ ବ୍ୟାଙ୍କ ନିଜର ଇମିଡିଏଟ୍ ପେମେଣ୍ଟ ସର୍ଭିସ ଯଥା ଆଇଏମ୍ପିଏସ୍ ଜରିଆରେ ଅନଲାଇନରେ ଟଙ୍କା ପଠାଇବା ନିୟମରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଏହି ପରିବର୍ତ୍ତନ ଖାସ୍ କରି ରିଟେଲ କଷ୍ଟମରଙ୍କ ପାଇଁ ରହିବ। ଏହା ସହ କର୍ପୋରେଟ୍ କଷ୍ଟମରଙ୍କ ପାଇଁ ମଧ୍ୟ ଏହି ନିୟମ ସେପ୍ଟେମ୍ବର 8 ତାରିଖରୁ ଲାଗୁ ହେବ, ଯାହାଦ୍ୱାରା କି ଏସ୍ବିଆଇ 40 କୋଟି ୟୁଜର୍ସ ପ୍ରଭାବିତ ହେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏସ୍ସିବିରେ 24 ଘଣ୍ଟିଆ ଅନଲାଇନ୍ ଓପିଡି ଟିକେଟ୍ ପଞ୍ଜୀକରଣ ବ୍ୟବସ୍ଥା ଆରମ୍ଭ। ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ 24 ଘଣ୍ଟିଆ ଅନଲାଇନ୍ ଓପିଡି ଟିକେଟ୍ ପଞ୍ଜୀକରଣ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଓ ଜଷ୍ଟିସ୍ ବି ନରସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠରେ କଟକ ସହର ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି ସମୟରେ ଏସ୍ସିବି ଅଧୀକ୍ଷକ ପ୍ରଫେସର ଡାକ୍ତର ଗୌତମ ଶତପଥୀଙ୍କ ତରଫରୁ ଦାଖଲ ସତ୍ୟପାଠରେ ଉଲ୍ଲେଖ କରାଯାଇଥିଲା ଯେ 24x7 online OPD ପଞ୍ଜୀକରଣ ସେବା ଆରମ୍ଭ ହୋଇସାରିଛି। ଏହି ପ୍ରସଙ୍ଗ ଯାଞ୍ଚ କରି ରିପୋର୍ଟ ଦାଖଲ କରିବାକୁ ଆଡଭୋକେଟ୍ କମିଟିକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ବୋଲି ସୂଚନା ମିଳିଛି। ଆଜିର ଶେଷ ଖବର, ଇଣ୍ଡିଆନ୍ ନାଭିରେ ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ। 1266 ପଦବୀ ଲାଗି ନିଯୁକ୍ତି। ଆଇଟିଆଇ କରିଥିବା ଯୁବକଙ୍କ ଲାଗି ସରକାରୀ ଚାକିରି କରିବାର ବଡ଼ ସୁଯୋଗ। ଭାରତୀୟ ନୌସେନାରେ ସିଭିଲିଆନ ଟ୍ରେଡ୍ସମ୍ୟାନ୍ ସ୍କିଲ୍ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ମୋଟ 1266ଟି ପଦବୀ ପାଇଁ ଆବେଦନ ଆହ୍ୱାନ କରାଯାଇଛି। ଆବେଦନ ପ୍ରକ୍ରିୟା 13 ଅଗଷ୍ଟରୁ ଆରମ୍ଭ ହୋଇଛି ଏବଂ ଇଚ୍ଛୁକ ପ୍ରାର୍ଥୀମାନେ ନୌସେନାର ଆଧିକାରିକ ୱେବସାଇଟ୍ indiannavy.gov.in ମାଧ୍ୟମରେ 2 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆଧିକାରିକ ବିଜ୍ଞପ୍ତି ଅନୁଯାୟୀ ଏହି ପଦବୀକୁ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ଜାହାଜ ନିର୍ମାଣ ଏବଂ ଅସ୍ତ୍ରଶସ୍ତ୍ର ସିଷ୍ଟମ ଆଦି ବିଭିନ୍ନ ବୈଷୟିକ ଟ୍ରେଡ୍ ପାଇଁ ଅଟେ। ଆବେଦନକାରୀଙ୍କୁ କୌଣସି ମାନ୍ୟତାପ୍ରାପ୍ତ ବୋର୍ଡରୁ ଦଶମ ଶ୍ରେଣୀ ପାସ୍ ହେବା ସହ ସମ୍ପୃକ୍ତ ଟ୍ରେଡ୍ରେ ଆଇଟିଆଇ ଡିଗ୍ରୀ ଥିବା ଆବଶ୍ୟକ ଅଟେ। ଏହା ସହ ଆବେଦନକାରୀଙ୍କ ବୟସ 2 ସେପ୍ଟେମ୍ବର 2025 ସୁଦ୍ଧା 18ରୁ 25 ବର୍ଷ ମଧ୍ୟରେ ହେବା ଉଚିତ। ସଂରକ୍ଷିତ ବର୍ଗର ପ୍ରାର୍ଥୀମାନଙ୍କୁ ସରକାରୀ ନିୟମ ଅନୁଯାୟୀ ସର୍ବାଧିକ ବୟସ ସୀମାରେ ଛାଡ଼ ମିଳିବ ବୋଲି ସୂଚନା ମିଳିଛି। ତେବେ ଆଜି ପାଇଁ ଥିଲା ଏହି ସବୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।